ମୋ ସ୍ତ୍ରୀ କ'ଣ ଆଉ ଭଲ ହେବନି? କେତେଦିନ ଆଉ ଏମିତି ପକାଇ ରଖିବ ମୋ ସ୍ତ୍ରୀକୁ? ମୁଁ ତାର ଆଉ ଯନ୍ତ୍ରଣା ଦେଖିପାରୁନି। ମନେ ମନେ ଏମିତି କହି ସ୍ତ୍ରୀର ମୁଣ୍ଡ ଆଉଁସି ଖୁଆଇ ଦେଉଛନ୍ତି ଜଣେ ହତଭାଗା ସ୍ୱାମୀ। ନିଜର ଜୀବିକା ଯିବା ପରେ ଏବେ ନିଜ ସ୍ତ୍ରୀର ଜୀବନ ରକ୍ଷା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଜଣେ ଗରିବ ଅସହାୟ ଦଳିତ ବ୍ୟକ୍ତି। ସ୍ତ୍ରୀର ଚିକିତ୍ସା ଅର୍ଥ ଅଭାବରୁ ହୋଇନପାରିବାରୁ ଉଭୟ ସ୍ୱାମୀ ସ୍ତ୍ରୀ ଦୁଃଖ ଯନ୍ତ୍ରଣାରେ ଭାଗ୍ୟ ଭଗବାନ ଉପରେ ଭରସା କରି ଦିନ କାଟୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କଟସାହି ପଞ୍ଚାୟତ ଡାଙ୍ଗମାଳ ଗାଁରେ। ଏହି ଗାଁର ଉମାକାନ୍ତ ମହାଳିକ ନାମକ ଜଣେ ଦଳିତ ଗରିବ ବ୍ୟକ୍ତିଙ୍କ ସ୍ତ୍ରୀ ବାସନ୍ତୀ ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ନା ସେ ଉଠି ପାରୁଛନ୍ତି ନା ବସି ପାରୁଛନ୍ତି, କେବଳ ବିଛଣାରେ ପଡ଼ି ରହି ଯନ୍ତ୍ରଣାଦଗ୍ଧ ଜୀବନ ବିତାଉଛନ୍ତି। ସ୍ତ୍ରୀର ଜୀବନ ରକ୍ଷା ପାଇଁ ନିଜ ଜୀବିକା ଛାଡ଼ି ସ୍ୱାମୀ କରୁଛନ୍ତି ସ୍ତ୍ରୀଙ୍କ ସେବା। ତେବେ ଚିକିତ୍ସା ପାଇଁ ସବୁ ହରାଇ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ୱାମୀ। ସୂଚନା ଅନୁଯାୟୀ ନିଜର କିଛି ଜମିବାଡ଼ି ନଥିବାରୁ ସ୍ୱାମୀ ସ୍ତ୍ରୀ ଦୀଘାକୁ ଯାଇ ସେଠାରେ ଥିବା ଚିଙ୍ଗୁଡ଼ି କମ୍ପାନୀରେ ଏକ ମେସ୍ରେ ରହି ରୋଷେୟା ଭାବେ କାମ କରୁଥିଲେ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ହେଲ୍ପର ଭାବେ ତାଙ୍କୁ ସହଯୋଗ କରୁଥିଲେ। ସେଠାରେ ଯାହା ରୋଜଗାର କରୁଥିଲେ ସେଥିରେ 3 ଝିଅଙ୍କୁ ଧାର କରଜ କରି ବଡ଼ କଷ୍ଟରେ ବାହା ଦେଲେ ଆଉ ପୁଅକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ପାଠ ପଢ଼ାଉଥିଲେ। କିନ୍ତୁ 2018 ମସିହାରେ ଦୀଘାରେ ଜଣେ ସମ୍ପର୍କୀୟଙ୍କ ଘରକୁ ବାସନ୍ତୀ ଯାଇଥିବା ବେଳେ ବାସନ୍ତୀଙ୍କ ମୁଣ୍ଡ ଚାଳରେ ବାଜି ଗଭୀର ଆଘାତ ଲାଗିଥିଲା। ତେଣୁ ସେମାନେ ନିଜ ଗାଁକୁ ଫେରି ଆସିଥିଲେ। ପରେ ତାଙ୍କର ପିଠିରେ ଯନ୍ତ୍ରଣା ହେଲା। ତେଣୁ ଉମାକାନ୍ତ ସ୍ତ୍ରୀର ଯନ୍ତ୍ରଣା ଦେଖି ଭଦ୍ରକ ଓ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ତେବେ ପ୍ରଥମେ ଅଲସର ହୋଇଛି ବୋଲି ଡାକ୍ତର କହି ଔଷଧ ଦେଲେ। ସେଥିରେ ଅଲସର ଭଲ ହୋଇଗଲା ସତ, କିନ୍ତୁ ପିଠିର ବିନ୍ଧା କମିଲା ନାହିଁ। ଆସ୍ତେ ଆସ୍ତେ ସେ ବିଛଣାରେ ପଡ଼ି ରହିଲେ ଯେ ଉଠି ପାରିଲେନି। ହାତ ଦୁଇଟିକୁ ଛାଡ଼ିଦେଲେ ସବୁ ଜାଗାରେ ହେଲା ଭୀଷଣ ଯନ୍ତ୍ରଣା। ଏହାପରେ ଉମାକାନ୍ତ ବାସନ୍ତୀଙ୍କୁ କଟକ ନେଇଗଲେ ଏବଂ ସେଠାରେ ତାଙ୍କର MRI କଲେ ଆଉ ସେଥିରୁ ବାସନ୍ତୀଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଲା। ଏଥିପାଇଁ ଅପରେସନ ଦରକାର ବୋଲି ଡାକ୍ତର କହିଲେ। ହେଲେ ଉମାକାନ୍ତଙ୍କ ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ଖର୍ଚ୍ଚ ହୋଇଯାଇଛି। ଏପରିକି ଧାର କରଜ ଟଙ୍କା ମଧ୍ୟ ସୁଝି ପାରୁନାହାନ୍ତି। ଏକମାତ୍ର ପୁଅ +3 ପଢ଼ିଥିଲେ ମଧ୍ୟ ଟଙ୍କା ଅଭାବରୁ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି। ଏପରି ସ୍ଥଳେ କୋଉଠୁ ଟଙ୍କା ଆଣିବେ, ଅପରେସନ ପାଇଁ ଯିବେ, ସେହି ଚିନ୍ତା ତାଙ୍କୁ ଘାରିଛି। ଉମାକାନ୍ତଙ୍କର ଏବେ ଜୀବିକା ବୋଲି କିଛି ନାହିଁ କି ଜମିବାଡ଼ି ମଧ୍ୟ କିଛି ନାହିଁ। ଏବେ ଯନ୍ତ୍ରଣାଦଗ୍ଧ ଜୀବନ ବିତାଉଥିବା ନିଜ ସ୍ତ୍ରୀର ଦୈନିକ ସେବାରେ ଲାଗିଛନ୍ତି ସ୍ୱାମୀ ଉମାକାନ୍ତ। ଏପରିକି ନିଜେ ରୋଷେଇ କରି ଖାଇବାକୁ ଦେଉଛନ୍ତି ଦୀର୍ଘ 3 ବର୍ଷ ହେଲା। ତେଣୁ ସେ କେଉଁଠିକି ମୂଲ ମଜୁରୀ ଲାଗି ବି ଯାଇପାରୁନାହାନ୍ତି। ଏହି ରୋଗ ପାଇଁ ଅପରେସନ ନିହାତି ଆବଶ୍ୟକ ଅଛି। ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ତେବେ ନିଜେ ବଞ୍ଚିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ଆବଶ୍ୟକୀୟ ଟଙ୍କା ଯୋଗାଡ଼ କରିବେ ବା କେଉଁଠି? ତେଣୁ ସରକାରୀ ସହାୟତା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ି ଗୁହାରି କରୁଛନ୍ତି ସମସ୍ତଙ୍କୁ।
ଆଜି ପଇସା ପତ୍ର ନାହିଁ ବୋଲିକି ମୋ ସ୍ୱାମୀ କୁଆଡ଼େ ଯାଇପାରୁନାହାନ୍ତି ବୋଲି ଆଜି ମୁଁ ପଇସାଟେ ପାଉନି ବୋଲି ଯାଇ ଡାକ୍ତର ପାଖକୁ ଯାଇପାରୁନି। ଆଜି ମୁଁ ପଡ଼ିକି ମୋ ସ୍ୱାମୀ ମୋ ପାଖରେ ରହିଛନ୍ତି, ବିଛଣାରେ ପଡ଼ିଛି ବୋଲି ଏତିକି ଅନୁରୋଧ କରୁଛି ତମକୁ, ସାହାଯ୍ୟ ମୋତେ ହୁଅ।
ମୁଁ ସାରେ ଗରିବ ଲୋକ, ଆମେ ତ ଦୁଃଖ କନେ ଖାଇମୁ, ଆଉ ଛୁଆ ଚାରିଟା, ତେଣୁ କରିକି ତାଙ୍କୁ ନେଇକି ଆମେ ପଳେଇଥିଲୁ ବିଦେଶ। ସେଠି ଯାଇକି ଗୋଟେ ମାଛ କମାଲ କାମ କରୁଥିଲୁ। ଆମେ ମାଛ କମାଲ କ'ଣ ମେସରେ ଥିଲୁ, ମୁଁ ରୋଷେଇ କରେ, ସେ ଯୋଗାଡ଼ଦାର ସେ ଥିଲେ, ଆଉ 2 ଜଣ ବି ଥିଲେ। ଏଇଭଳିଆ ହେଇତେ ହେଇତେ କିଛି ଦିନ ଗଲା ପରେ ଆମ ଆସିବା ମାସେ ଖଣ୍ଡ ଅଛି, ଗୋଟେ ବନ୍ଧୁ ଘରକୁ ସେ ତାର ସେଠି ଜଣାଶୁଣା ହେଲା ପରେ ବନ୍ଧୁ ଘର ହେଲା, ସେଠିକି ଯାଇଥିଲେ। ଗଲା ପରେ ସେ ତାଙ୍କ ଘର ଟିକେ ନୂଆଣିଆ, ସେଠି ଗୋଟେ କାଠଟା ମୁଣ୍ଡର ବାଜିଗଲା। ଯଦି ବାଜିଗଲା ସେ ସେଇଠି ପଡ଼ିଗଲେ।
ପଡ଼ିଗଲା ପରେ ପାଣି ଫାଣି ଢାଳିକି ତାକୁ ନେଇକି ତାଙ୍କ ଘରେ ଶୋଇଲେ। ଶୋଇଲା ପରେ ଘଣ୍ଟା ଖଣ୍ଡେ ପରେ ଟିକେ ହୋସ ଆସିଲା। ଆସିଲା ପରେ ସେଇଠୁ ଆସିଲେ। ଆସିନୁ, ସେଠୁ ମାସେ ଖଣ୍ଡ ରହିନୁ। ରହିଲା ପରେ ଘରକୁ ଆସିନୁ। ଘରେ ଏଠି ମାସେ ଖଣ୍ଡ ବୁଲା ଚଲା ଏଣୁ ତେଣୁ କ'ଣ କଲା ପରେ ମୁଁ ତାକୁ ମେଡ଼ିକାଲ ନେଇଗଲି। ଏ ଯେଉଁ ଯନ୍ତ୍ରଣା ହେଉଛି ବୋଲି ମେଡ଼ିସିନ ଆଣିକି ଦିଏ, ଖାଇନେ ଭଲ ହେଇଯାଏ, ଆଉ ଯନ୍ତ୍ରଣାଟା ହୁଏନି। ତାପରେ ମୁଁ ନେଇଗଲି କଟକ। କଟକ ନେଲା ପରେ ସେଇଠୁ ଡାକ୍ତର ଦେଖିକି ସେ ଅଲସର ଘା ହେଇଥିଲା ବନି, ଆଉ ତ MRI ଫେମଆରଆଇ ହେଇନି, ଅଲସର ଘା ହେଇଥିଲା ବନି ସେ ତାଙ୍କର ମେଡ଼ିସିନ ଦେଲେ। ଦେଲା ପରେ ସବୁ ରିପୋର୍ଟ କାଢ଼ିକି 7000 ଟଙ୍କା ରିପୋର୍ଟ ଗଲା, 8000 ଟଙ୍କାର ମେଡ଼ିସିନ ଆଣିନି, ନେଇକି ଆସିନି। 24 ଦିନ ଖାଇଲା ପରେ ପୁରା ଅଚଳ ହେଇଗଲା।
ଆଜ୍ଞା, ସିଏ ଗୋଟେ ନିହାତି ଗରିବ ଲୋକ। ଏଇଟା ହରିଜନ ବସ୍ତି, ହରିଜନ ମହିଳା। ଦୀର୍ଘ 3-4 ବର୍ଷ ହେଲା ସେମିତି ବେଡ଼ରେ ପଡ଼ିଛି। ତାର ଆର୍ଥିକ ଅବସ୍ଥା ମାନେ ପୁରା ଦୁର୍ବଳ। ତେଣୁ ତା ସ୍ୱାମୀ ଯେ ତାର ସେବା ସତ୍କାର କରି ରଖିଛି, କିନ୍ତୁ ବାହାରକୁ 5 ପଇସା ରୋଜଗାର କରିବା କ୍ଷମତାର କେହି ନାହାନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି ଯେ କି ଏକୁ କିଛି ସମ୍ବଳ ଦେଲେ, କିଛି ଟ୍ରିଟମେଣ୍ଟ ପାଇଁ ସହାୟତା ଦେଲେ ଅବଶ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି।
ଗୋଟେ କଥା ହେଉଛି ଯେ ବାସନ୍ତୀ ମହାଳିକ ଜଣେ ଗରିବ ପରିବାରର ହରିଜନ ମହିଳା, ଦୀର୍ଘ ଦିନ ଧରି ଅଜଣା ରୋଗର ଶିକାର ହେଇ ସେ ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କ ପରିବାର ତରଫରୁ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି, ବିଭିନ୍ନ ମେଡ଼ିକାଲକୁ ନେଇ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, କିନ୍ତୁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସଠିକ୍ ଭାବରେ ତାର ଚିକିତ୍ସା ସେମାନେ କରିପାରିନାହାନ୍ତି। ଯାହାଫଳରେ କି ସେଇ ବାସନ୍ତୀ ମହାଳିକ ପାଇଁ ସେ ପରିବାରଟି ଆସ୍ତେ ଆସ୍ତେ ତାଙ୍କର ମାନସିକ ଅବସ୍ଥା, ଶାରୀରିକ, ମାନସିକ ଏବଂ ଆର୍ଥିକ ଅବସ୍ଥାର ଯେଉଁ ସଙ୍କଟ ଭିତରେ ଗତି କରୁଛନ୍ତି ବହୁତ ଦୁଃଖରେ। ତେଣୁ ଆଜି ଦିନରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଏ ଗରିବ ପରିବାରକୁ ଆର୍ଥିକ ସହାୟତା ଦେଇ ତାର ଚିକିତ୍ସା କରି ସେ ଯଦି ଆରୋଗ୍ୟ ଲାଭ କରେ, ତାହେଲେ ତା ସହିତ ପରିବାର ଉପକୃତ ହେବ।
ତେବେ ଏ ବିଷୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କହିଛନ୍ତି ଯେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଜଣେ ସ୍ୱାସ୍ଥ୍ୟ କର୍ମୀଙ୍କୁ ପଠାଇ ତାଙ୍କ ଅବସ୍ଥା ଦେଖିବା ପରେ ନିଶ୍ଚିତ ସହାୟତା କରାଯିବ।
ଆପଣଙ୍କ ମାଧ୍ୟମରେ ମୁଁ ଏ ବିଷୟରେ ଅବଗତ ହେଲି ଏବଂ ମୁଁ ଆମର ଯିଏ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି ଏବଂ ଆମର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କୁ ମୁଁ ତାଙ୍କ ପାଖକୁ ପଠେଇବି ସ୍ଥାନୀୟ ତଦନ୍ତ କରିବା ପାଇଁ। ତାଙ୍କର ଅବସ୍ଥା, ପାରିବାରିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଉଭୟ ଟିକେ ତଦନ୍ତ କଲା ପରେ ଆମେ ଯାହା ସାହାଯ୍ୟ କରିପାରିବା କଥା ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ କରାଯିବ।
ତେବେ ଏବେ କେବଳ ଦରକାର ଆମମାନଙ୍କର ସାହାଯ୍ୟ। ଯଦି କୌଣସି ସହୃଦୟ ବ୍ୟକ୍ତି ବାସନ୍ତୀଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ବାସନ୍ତୀ ମହାଳିକ, ଗ୍ରାମ ଡାଙ୍ଗମାଳ, ପୋଷ୍ଟ ଶ୍ରୀଗଙ୍ଗା, ଜିଲ୍ଲା ଭଦ୍ରକ, pin 756116, mobile number 9040705523। ଏଥିସହିତ ବ୍ୟାଙ୍କ ଡିଟେଲ୍ସ ନମ୍ବର ବି ଆପଣଙ୍କୁ ସେୟାର କରାଯାଇଛି। Bank details: State Bank of India, Dhusuri branch, account number 36903234578, IFSC code SBIN0013587। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।